ତାଣ୍ଡବ ରଚିଲା କାଳବୈଶାଖୀ। ଅଦିନରେ ତୁହାକୁ ତୁହା କୁଆପଥର ବର୍ଷା। ଏମିତି ବର୍ଷିଲା ଯେ ସବୁ ଛାରଖାର କରିଦେଲା, ଭାଙ୍ଗିଲା ଆଜବେଷ୍ଟସ, ବହୁ ଗାଡ଼ିର କାଚ ଗୁଣ୍ଡ ହୋଇଛି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଆଜି ଛେଚିଛି କୁଆପଥର। ସନ୍ଧ୍ୟାରେ ହଠାତ୍ ପବନ ସହ ବର୍ଷା ହୋଇଥିଲା। ଦୀର୍ଘ ଅଧଘଣ୍ଟା ଧରି କୁଆପଥର ମାଡ଼ ହୋଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଚାଳ ଛପର ଓ ଆଜବେଷ୍ଟସ ଘର ନଷ୍ଟ ହୋଇଯାଇଛି। କାର କାଚ ଭାଙ୍ଗି ଚୁରମାର ହୋଇଯାଇଛି, ବାଇକ୍ ବି ଭାଙ୍ଗିଛି। କୁଆପଥର ମାଡ଼ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ରାଇରଙ୍ଗପୁରରେ ବି କୁଆପଥର ମାଡ଼ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଆହତ ହୋଇଥିବା ସୂଚନା ମିଳିଛି। ଏବଂ ଇଏ କୁଆପଥର ମାଡ଼ ପରର ଚିତ୍ର ଏବଂ ଏ ଦେଖାଉଛୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କିଭଳି ଭାବରେ କୁଆପଥର ମାଡ଼ ହୋଇଛି ଏବଂ ତାଣ୍ଡବ ରଚିଛି କାଳବୈଶାଖୀ। ତୁହାକୁ ତୁହା କୁଆପଥର ମାଡ଼ ଏମିତି ବର୍ଷିଛି ଯେ ଗାଡ଼ି କାଚ ଭାଙ୍ଗିଛି, କେଉଁଠି ଆଜବେଷ୍ଟସ ଭାଙ୍ଗିଛି ତ ପୁଣି କେଉଁଠି ଲୋକେ ଆହତ ହୋଇଛନ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରେ କୁଆପଥର ମାଡ଼ ହୋଇଛି। ରାଇରଙ୍ଗପୁର, ବାରିପଦା ଭଳି ସହରରେ ଆଜି କୁଆପଥର ମାଡ଼ ହୋଇଥିବା ବା ସନ୍ଧ୍ୟାରେ କୁଆପଥର ମାଡ଼ ହୋଇଥିବା ଚିତ୍ର ସାମ୍ନାକୁ ବର୍ତ୍ତମାନ ଆସୁଛି। ହଠାତ୍ ପବନ ବର୍ଷା ସହ କୁଆପଥର ମାଡ଼ ହୋଇଥିଲା। ଦୀର୍ଘ ଅଧଘଣ୍ଟା ଧରି କୁଆପଥର ମାଡ଼ ହୋଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଚାଳ ଛପର, ଆଜବେଷ୍ଟସ ଘର ନଷ୍ଟ ହୋଇଯାଇଛି। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ରାଇରଙ୍ଗପୁରରେ ବି କୁଆପଥର ମାଡ଼ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଆହତ ହୋଇଥିବା ସୂଚନା ରହୁଛି। ମାଣିକଲାଲ ପାଣି ଆମ ସହଯୋଗୀ ବାରିପଦାରୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମାଣିକଲାଲ, କେତେ ସମୟ ଧରି ଏ ତାଣ୍ଡବ ରଚିଥିଲା କାଳବୈଶାଖୀ ଏବଂ କୁଆପଥର ମାଡ଼ରେ 50ରୁ ଅଧିକ ଆହତ ହୋଇଛନ୍ତି ମାଣିକ?
ନିଶ୍ଚିତ ବିବର୍ତ୍ତନ। ଦେଖନ୍ତୁ, ଯୋଉ ବାଙ୍ଗିରିପୋଷି ଲୋକ କହୁଛନ୍ତି କି 20 ବର୍ଷ ଧରି ଆମେ ଏମିତି କେବେ ଦେଖିନଥିଲୁ, ଆଜି ସନ୍ଧ୍ୟା 7ଟାରୁ 8ଟା ଭିତରେ ଏଇଭଳି ହଠାତ୍ ଘଟିଗଲା। ଯୋଉ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସବଡିଭିଜନର ବିଶୋଇ ଏବଂ ଏପଟେ ବାରିପଦା ସବଡିଭିଜନର ବାଙ୍ଗିରିପୋଷି, ସାରସକଣା ବ୍ଲକ, କୁଳିଅଣା ବ୍ଲକ ଏବଂ ବାରିପଦା, ଏହିପରି 3-4ଟି ବ୍ଲକରେ ଏ ସମ୍ପୂର୍ଣ୍ଣ ଏ ତାଣ୍ଡବ ଦେଖେଇଲା କାଳବୈଶାଖୀ। ସନ୍ଧ୍ୟା 7:30ରୁ 8ଟା ଭିତରେ ଏଇଭଳି ହେଲା। ବ୍ୟାପକ କୁଆପଥର ମାଡ ମାରିଲା। ଲୋକମାନେ କହୁଛନ୍ତି କି ଗୋଟେ ଗୋଟେ କୁଆପଥର ଏଭଳି କି ମାନେ 500 ଗ୍ରାମ ଓଜନର କୁଆପଥର ପଡିଛି, ଯାହାଫଳରେ କି ଛିନଛତର ହେଇଯାଇଛି ଗାଡି, ମୋଟର ସାଇକେଲ ଯୋଉମାନେ ସବୁ ବାହାରେ ଥିଲେ। ଏବଂ ଯେତେବେଳେ ସନ୍ଧ୍ୟା ବେଳେ ଲୋକେ ସମସ୍ତେ ରାସ୍ତାରେ ଥିଲେ, ଦୌଡା ଦୌଡି ହେଇଥିଲେ, ଏତେ ବଡ ଦେଖିକି ଆଉ ଭୟଭୀତ ହେଇ ପଡିଥିଲେ। ବିଶୋଇ ବ୍ଲକର ଯୋଉ ଅଛି ମୂଷାମାରି ଗାଁ, ଖଡମବଡା ଗାଁ, ପଣ୍ଡୁଦା ଗାଁ, ଏଇଭଳି ସବୁ ସେଗୁଡିକ ଗାଁରେ ବେଶୀ ପରିମାଣରେ ଏଫେକ୍ଟ ହେଇଛି। ଘରର ଯୋଉ ଆଜବେଷ୍ଟର ଘର ଛାତ ଉଡି ଯାଇଛି, ଟାଇଲ ଘର ଭାଙ୍ଗିଛି, ଦୋକାନର ଜିନିଷ ପତ୍ର ଭାଙ୍ଗିଛି, ଗାଡି ମଟର ଭାଙ୍ଗିଛି। ଆଉ ସବୁଠୁ ବଡ କଥା ହେଲା ଏଇ ଯୋଉ ଜାତୀୟ ରାଜପଥ, ବିଶୋଇରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ଯୋଉ ଜାତୀୟ ରାଜପଥ, ଏଠି ତ ଛିଡା ହେବା ପାଇଁ ରାସ୍ତା ପୁରା ଫାଙ୍କା ରାସ୍ତା। ତ କୁଆପଥର ମାଡରେ ସେ ଯୋଉ ଆରୋହୀ ସବୁ ଯୋଉ ରାସ୍ତାରେ ଯାଆସ କରୁଥିଲେ ଗାଡି ମଟରରେ, ସେମାନେ ମଧ୍ୟ ଏଫେକ୍ଟ ହେଇଛନ୍ତି। ତା ସହିତ ବିବର୍ତ୍ତନ କରିବାକୁ ଚାହିଁବି ଯେ ବିଶୋଇ ବ୍ଲକର 50ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଯୋଉ ବିଶୋଇର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲୋକ ଆସିଛନ୍ତି। କାହାର ମୁଣ୍ଡ ଫାଟିଛି, କାହାକୁ କୁଆପଥର ମାଡ ବାଜିଛି, କଷ୍ଟ ହଉଛି, ସମସ୍ତଙ୍କୁ ଅଣାହେଇଛି। ଯାହା ଆମ ପାଖରେ ସୂଚନା ଅଛି, ବିଶୋଇର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 20ରୁ 25 ଜଣ ଲୋକ ଅଛନ୍ତି। ସେଭଳି ରାଇରଙ୍ଗପୁର ଡାକ୍ତରଖାନାକୁ ମଧ୍ୟ 20ରୁ 25 ଜଣ ଲୋକଙ୍କୁ ଅଣା ହେଇଛି। ମୁଣ୍ଡ ମଧ୍ୟ ଫାଟିଥିବାର ଦେଖିବାକୁ ମିଳିଛି। ବିଶୋଇ ବ୍ଲକର ମୂଷାମରି ଗାଁ ସବୁଠୁ ବେଶୀ ଏଫେକ୍ଟ ହେଇଥିବାର କୁହାହଉଛି ଏବଂ ମୂଷାମରି ଗାଁରେ ଏଭଳି ପରିସ୍ଥିତି ହେଇଛି ଯେ ଗ୍ରାମ ରାସ୍ତା ହେତୁ କିଛି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରଖାନାକୁ ରାତି ଅଧରେ ଆସିପାରି ନାହାନ୍ତି। ଏଭଳି ସ୍ଥିତି ହେଇଛି। ପ୍ରାୟ ପାଖାପାଖି ବାଙ୍ଗିରିପୋଷିର ଲୋକ, ବାଙ୍ଗିରିପୋଷି ଏବଂ ବିଶୋଇର ଲୋକ କହୁଛନ୍ତି କି ଗତ 20 ବର୍ଷ ଭିତରେ ଏଭଳି କେବେ ହେଇନଥିଲା। ଯଦି ପାଣିପାଗ ବିଭାଗ ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ ଜଣା ସତର୍କ ସୂଚନା ଏବେ ଯୋଉ ସବୁ ମେସେଜ ଆସୁଛି, ଆଜି ବର୍ଷା ଏବଂ କୁଆପଥର ମାଡ଼ ହବ ବୋଲି ମେସେଜ ମଧ୍ୟ ଆସିଥିଲା, କିନ୍ତୁ ଲୋକେ କେବେ ଭାବିନଥିଲେ ଏଇଭଳି ହଠାତ୍ ହବ। ଯେହେତୁ ସନ୍ଧ୍ୟାବେଳେ ହେଲା, ଲୋକେ ବଜାରରେ ଥିଲେ, ମାର୍କେଟିଂରେ ଆସିଥିଲେ, ଦୋକାନ ବଜାରରେ ଥିଲେ, ଯିଏ ଯୁଆଡେ ମୁଣ୍ଡ ଗେଞ୍ଜିବା ପାଇଁ ଲୁଚି ଯାଇଥିଲେ। କିନ୍ତୁ
ଯଦିଓ ପ୍ରଶାସନିକ ସ୍ତରରେ ସେମାନଙ୍କୁ ସତର୍କ କରାଯାଇଥିଲା, କିନ୍ତୁ ଲୋକମାନେ କଳ୍ପନା କରିନଥିଲେ ଯେ ଏତେ ଜୋରେ ଏବଂ ଏତେ ବଡ଼ ବଡ଼ କୁଆପଥର ମାଡ଼ ହେବ, ଯେଉଁଥିରେ ସେମାନଙ୍କୁ ଆହତ ମଧ୍ୟ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମାଣିକ ଆପଣଙ୍କର ଅଧିକ ସୂଚନା ପାଇଁ। ମାଣିକଲାଲ ପାଣି ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ ବାରିପଦାରୁ ଏବଂ ଅଧିକ ସୂଚନା ଦେଉଥିଲେ।